ଆଉ ବୋଉର ଆମର ଦେଖନ୍ତୁ ପଖାଳ ଭାତ, ଭଜା, ଆମ୍ବ। ମୋ ବୋଉ କହୁଛି, କାହାକୁ କହୁଛୁ?
60, ଇଏ 40।
ଇଏ କେତେ କଡ଼ କେତେ ଅଛି?
ଅଧ କିଲୋକୁ 130, ଅଧ କିଲୋକୁ 120।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଅବିକା ସକାଳର ହେଇଗଲାଣି 8ଟା 8:30 ପାଖାପାଖି। ତ ଯିବା ମାର୍କେଟ ଆଉ, କାରଣ ସାନ ନାନୀ କି ଭାଇ ଆସୁଛନ୍ତି। ତ ଆଜି ଟିକେ ଯିବା ଛତୁ ଆଣିବା ହେଲା। ଆଇଁଷ ଆଣିଥାନ୍ତି, ଚିକେନ୍ ଆଣିଥାନ୍ତି, କିନ୍ତୁ ବୋଉ ଟିକେ ଭଲସେ କରିପାରିବନି। ତ ନାନୀ କହିଲା, ଆଉ ଏଇନୁ ଆଣନା, ଆଉ ମୁଁ ତ ଆଜି ଯିବି ରହିବି, ତ ସନ୍ଧ୍ୟାବେଳେ ଗଲେ ମୁଁ ମୋର ଚିକେନ୍ କରିବି, ଖାଇବା। ଆଉ ତ ସେଥିପାଇଁ ଚିକେନ୍ ଆଣିବାନି, ତ ଯିବା ଛତୁ ଆଣିବା ହାରି। ତ ବଜାର ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ ହେଲା, ଛତୁ କେତେ କ'ଣ ରେଟ୍ ଅଛି, କ'ଣ ଛତୁ, କେଉଁ ଛତୁ ମୁଁ ଆଣୁଛି, ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି। ଆରେ ସବୁ ଯାକ କଢ଼।
ପଇସା ଦେଇନାହାନ୍ତି ତ।
ହଁ, ସବୁ ଯାକ କଢ଼।
ଇଏ କଣ, ସିଏ ଫୁଟିଲା।
ଏରା ଫୁଟା କଢ଼। କଢ଼ କେତେ ଅଛି? ଏରା ଫୁଟା।
ଇଏ 60, ଇଏ 40।
ଇଏ କେତେ କଢ଼ କେତେ ଅଛି?
ଅଧ କିଲୋକୁ 130, ଅଧ କିଲୋକୁ 120।
ଅଧ କିଲୋ ମୋତେ କଢ଼ ଦିଅ।
240 ଦେବୁ।
ଇଏ ଅଧ କିଲୋ ଅଛି କେତେ? 130 ନା? ତେଲ ଗାଡ଼ି, ତେଲ ଗାଡ଼ି ହେଇଛି କ'ଣ? ଯିବା, ତେଲ ଟିକେ ପକେଇଦେବା ଗାଡ଼ିରେ, ତେଲ ନାହିଁ। କରିସାରିଲୁଣି? କେତେ ଜଲ୍ଦି ମ ଦେଖିବା। ଏଇଟା କ'ଣ ଆଳୁ ଭଜା? ଛତୁ କ'ଣ କେତେ ଜଲ୍ଦି ଆଜି କରିଦେଲୁ ମ? ଡାଲି କ'ଣ ଆଜି ଫଟାଫଟ କରିଦେଲୁ ଆଜି ତ। ତ ଆଇଟମ୍ ରେଡ଼ି, ଖାଲି ଖିଆ ହବ। ଆଉ ଆମର ଆଇଟମ୍ ଦେଖିପାରୁଥିବେ, ଭାତ, ଡାଲି, ଛତୁ ଆଉ ଚିକେନ୍। ଚିକେନ୍ ଆମର କରିନଥିଲୁ, ଭାଉଜଙ୍କର କରିଥିଲେ, ଆଣିକି ଦେଇଥିଲେ। ଆଉ ତ ମୁଁ ଯାଉଛି ଖାଉଛି, ଭୋକ ପ୍ରବଳ, ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ଜୟନ୍ତୀ ଆଉ ଲିପୁ ହେଉଛନ୍ତି, ଜୟନ୍ତୀ ହେଉଛି ମୋ ସାନ ନାନୀ ଆଉ ଲିପୁ ହେଉଛନ୍ତି ମୋ ସାନ ଭେଣେଇ। ନାନୀର 3 ମାସ ତଳେ ବାହାଘର ହେଇଥିଲା, ମାନେ ଏବେ ରିସେଣ୍ଟ। ତ ବାହାଘର ଟାଇମ୍ରେ କାନ୍ଥରେ ଏଇଟା ସବୁ ଲେଖା ହେଇଥିଲା। ଆଉ ଏମିତି ଆପଣମାନଙ୍କୁ ଦେଖେଇଦେଲି, ଇଚ୍ଛା ହେଲା ତ ଦେଖେଇଦେଲି। ଆଉ ଦେଖୁଥିବେ ବୋଉ ଗପୁଛି ନାନୀ ସାଙ୍ଗରେ। ଏପଟେ ଗୋଟେ ନାନୀ ସାଙ୍ଗରେ ଗପ ଚାଲିଛି, ଦେଖନ୍ତୁ ଆଉ ଜଣେ ନାନୀ ଏଇନୁ ଫୋନ୍ କରିଥିବ। ଦେଖ ଏଠି, ଏଠି ଦେଖ, ଆଉ ଗୋଟେ ନାନୀ ଫୋନ୍ କରୁଛି, ସୁଜାତା ନାନୀ। ହ୍ୟାଲୋ, ହଁ, ନାଇଁ, ବୋଉ ଗପୁଛି। ହୁଁ।
କିଏ କିଏ?
ରହ ଟିକେ, ଗୋଟେ ସେକେଣ୍ଡ, ଫୋନ୍ କରୁଛି ରହ।
କିଏ କରୁଛୁ ମ?
ଦେଖିଲେ, ଜଣଙ୍କ ସାଙ୍ଗରେ ଗପ ଚାଲିଛି, ପୁଣି ଆହୁରି ଗୋଟେ ଫୋନ୍ ଆସିଥିଲା ଜଣେ ନାନୀଙ୍କର। ମାନେ ୟାର ଦିନ ଯାକ ଖାଲି ଗପ ହିଁ ଗପ। ତିନି ଜଣ ନାନୀ, ତିନି ଜଣ ଯାକ ନାନୀ ବାହା ହେଇଯାଇଛନ୍ତି, ତାଙ୍କ ସାଙ୍ଗରେ ଗପ ଆଉ ଗପ ଚାଲିଛି। ଆଉ ରେ ଲାଙ୍ଗୁଡ଼ ହଲଉଛୁ କ'ଣ? ଖାଇବୁ? ଆଜି ତ ଚିକେନ୍ ହେଇଛି, ଖାଇବୁ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଚିକେନ୍ ହେଇଛି, ଯେତେ ହାଡ଼ ସବୁ ଖାଇବୁ, ଦିଆହବ ତୋତେ। ଆଉ ଦେଖୁନ, ଏଇଠି ଆଉ ଗୋଟେ ଆଇଲାଣି ହେରି। ରହ, ଏଇନୁ କିଛି ନାହିଁ, ଯା ଏଡ଼େ ଏ ରହ। ଏଠି ସବୁ ଶୁଅ, ଯାଇକି ଲାଇନ୍ରେ ଶୁଅ, ଖାଇବାକୁ ଯାଅ, ଶୁଅ ଶୁଅ ଚୁପଚାପ। ଆକ୍ଚୁଆଲି କଥା କ'ଣ ହେଉଛି କି, ବୋଉ ଗପୁଛି ସାନ ନାନୀ ସାଙ୍ଗରେ ହେଲା। ସାନ ନାନୀ ଆଉ ଭେଣେଇ ଭାଇ ଆମର ଆସିବାର ଥିଲା, ତ ଭେଣେଇ ଭାଇଙ୍କର କ'ଣ କାମ ଟିକେ ପଡ଼ିଗଲା, ତ ସିଏ ଆଉ ଆସିପାରିଲେନି ହେଲା, କ୍ୟାନସେଲ୍ ହେଇଗଲା ଆସିବା। ତ ଇଆଡ଼େ ଛତୁ ଫତୁ ଘରେ ହେଇଯାଇଛି, ଚିକେନ୍ ଫିକେନ୍ ସବୁ ହେଇଯାଇଛି, ତ ଆସିପାରିଲେନି। ସେଥିପାଇଁ ନାନୀ ଆଉ ରୁଷିକି ବସିଛି ଆଉ ଘରେ ରୁଷିଛି ତାର ଶାଶୁ ଘରେ ହେଲା, ଯେ କାହିଁ ମୁଁ ମୋତେ ନେଲେନି ବୋଲିକା। ତ ସେଇଥିପାଇଁ ରୁଷିଛି ବୋଉ। ସେଥିପାଇଁ ତାକୁ ବୁଝଉଛି ନାନୀକି ଫୋନ୍ କରିକି, ହଉ ଆଜି ଯଦି ନ ଆସିଲୁ, ନ ଆସିପାରିଲୁ, ଆଉ କେଉଁଦିନ ଆସିବୁ ଆଉ ହେଲା। ଭାଉଜଙ୍କ ଯେଉଁ ଦେହ ଖରାପ, ତାକୁ ଦେଖିବାକୁ ଆସିବାର ଥିଲା ହେଲା। ତ ଅବିକା କଥା ହେଉଛି, ଆମର ମଝିଆ ଭେଣେଇ ଆସିଛନ୍ତି, ଆମର ବାଙ୍କି ଆସିଛନ୍ତି, କାରଣ ତାଙ୍କ ଗୋଟେ ସାଙ୍ଗ ନା କାହାର ଗୋଟେ ଏମିତି ବାହାଘର ଅଛି, ବାହାଘରକୁ ଆସିଛନ୍ତି।
ତ ଅବିକା ଯିବା, ଯାଉଛି ତାଙ୍କୁ ନେଇକି ଘରକୁ ଆଣିକି ଆସିବି ଘରକୁ। ତାପରେ ଟିକେ ସେ ବସ୍ରେ ଆସିଛନ୍ତି ନା, ବରଯାତ୍ରୀ ସବୁ ଆସିଛନ୍ତି, ବସ୍ରେ ସବୁ ଆସିଛନ୍ତି। ତାପରେ ଆଣିକି ତାଙ୍କୁ ଏଠି ଆସିବି ଘରକୁ, ଟିକେ ଦେଖା ଦେଇକି ଘରେ ଟିକେ ଦେଖା ଦେଇକି କଥାବାର୍ତ୍ତା କରିକି ତାପରେ ପୁଣି ଯିବି ତାଙ୍କୁ ଛାଡ଼ିବାକୁ, ହେଲା। ତ ଇଏ ହେଉଛନ୍ତି ମୋ ମଝିଆ ଭେଣେଇ, ହେଲା। ତ ଏଇ ମନ୍ଦିରରେ ହେଉଛି ବାହାଘର ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଶିବ ମନ୍ଦିର, ହେଲା। ଏଇଠିକି ଭେଣେଇ ଭାଇ ଆମର ଆସିଛନ୍ତି, ତ ମୁଁ ତାଙ୍କୁ ଛାଡ଼ିବା ପାଇଁ ଏଇଠିକି ହିଁ ଆସିଛି। ତ ଯିବା ଘରକୁ। ଘର ଏଠୁ ଆମର ହେବ ମିନିମମ୍ 5 କିଲୋମିଟର। ତ ଯିବା ଆଉ ଯାଇକି ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ହେଲା। ତ ସେତିକି ଭିତରେ ଆପଣମାନେ ଆମର ରୋଡ଼ ଦେଖନ୍ତୁ। ତୋର ଏପର୍ଯ୍ୟନ୍ତ ଗପ ଚାଲିଛି ନା? କ'ଣ ଖାଲି ଖାଇ ପିଇକି ଗୋଡ଼ ହାତ ଲମ୍ବେଇକି ତ ସୋଫା ଉପରେ ବସିକି ଗପୁଛୁ। ଆସେ ଆସେ, ଚା କରିବୁ, ଆସେ, ଚା କରିବୁ, ଚା କରିବୁ। କ'ଣ ରହ ମ, ଦିନ ଯାକ ତ ଗପୁଛୁ, ରହ, ଆସେ। ଚା ରେଡ଼ି। ଏଇଟା ମୋର ଏତେ କ'ଣ ଭୁଲ ଦେଇଛୁ, ଏମିତି ସବୁ ଦିଅନ୍ତି? ଲୋଡ୍ କରିକି ପୁରା ଦଉଛୁ ଯେ। ବଡ଼ ବାପା। ଯୋଉ ଆରାମ। ଶାନ୍ତି ଲାଗୁଛି, ପୁରା ଶାନ୍ତି। ତ ଆମର ଖାଇବା ହେଉଛି, ରାତିରେ ବି ହେଉଛି ଗରମ ଭାତ, ଡାଲି, ଚିକେନ, ଛତୁ ଆଉ ଆମ୍ବ। ଆଉ ବିଜୁଆରେ ବି ସେମ୍। ଆଉ ବୋଉର ଆମର ଦେଖନ୍ତୁ ପଖାଳ ଭାତ, ଭଜା, ଆମ୍ବ। ମୋ ବୋଉ କହୁଛି କାହାକୁ କହୁଛୁ? ମୋ ବୋଉର ହେଉଛି ଦେଖନ୍ତୁ ଏତିକି ଖାଇବା, ଆମ୍ବ ତିନିଟା, ପଖାଳ ଭାତ, ଭଜା। ତାର ଚିକେନ ନାହିଁ, ମଟନ ନାହିଁ, ମାଛ ନାହିଁ, କିଛି ନାହିଁ। ତାର ଆମ୍ବ ହେଲେ ପୁରା ଜୟ ହଉ।
कैसा लगा मेरा मजाक?
ଆରେ, ତାଙ୍କର ତ ଯାଇନଥିଲେ ଯୋଉ ଶୌଚ ଗଲା ବେଳକୁ। କଣ ତାଙ୍କର ଭଲ ପଡୁନି ନା କଣ? ଭଲ ଲାଗୁନି।
କ୍ୟାମେରା ଟିକେ ହାଇ କରିଦେବୁ।
ଖାଉଛ କଥା ପକଉଛି ତଳେ କଥା।
ହୁଁ। କ୍ୟାମେରା ଟିକେ ହାଇ କରିଦେବୁ। କହିଦେବୁ ଟିକେ ଲାଇକ୍ କର। ଓ ଭିଡ଼ିଓକୁ ଲାଇକ୍ କର।
No, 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 no.
ଭିଡ଼ିଓକୁ ଲାଇକ୍ କର। ବୋଉ ମୋ ପ୍ୟାଣ୍ଟ ସାର୍ଟ ସବୁ ଆଣିକି ଦେଖୁଛନ୍ତି ତ କେମିତି ସବୁ ଧୋଇଛି। ଭାଇରେ, ତାକୁ ନ ଭାଙ୍ଗିକି ଡାଇରେକ୍ଟ ଧୁଆ ଧୁଇ କରିକି ଆଣିକି ସବୁ ଜାଗା ଜାକିକି ପୁରେଇ ଦେଇଛି। ସବୁ ଜାଗାଟି ଅଛି ପ୍ରାୟ ଏଠି କବର୍ଡ଼ରେ ଏଇ ଉପର ଥାକରେ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ବି ମୋର ସବୁ ଅଛି ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା। ଏଇଠି ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଏଇଠି ଅଛି। ଏଗୁଡ଼ା ସବୁ ଭଙ୍ଗା ହେଇକି ତ ଥୁଆ ହେଇଛି, କିନ୍ତୁ ଏଗୁଡ଼ା ସବୁ ସାର୍ଟ ଫାର୍ଟ, ଗଞ୍ଜି ଫଞ୍ଜି ସବୁ ଅଛି। ବୋଉ ଆଣିକି ସବୁ ତାକୁ ଥୋଇ ଦେଇଛି ଜାକିକି। ଏଇଟା କାଲି ସବୁ ଉଠିଲେ ସବୁ ଭାଙ୍ଗିକି ତାକୁ ଇଏ କରିବାକୁ ପଡ଼ିବ ସଜାଡ଼ିକି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ହେଲା। ତ ଗୁଡ୍ ନାଇଟ୍, ଏତିକି କହିକି ରହୁଛି। ଡାଇରେକ୍ଟ କାଲି ଦେଖା ହେବ।